ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଆଜି ଆଉ 14 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 13 ସୁରତ ଫେରନ୍ତା। ତେଣେ ସଂକ୍ରମିତଙ୍କ ସଂଖ୍ୟା 391କୁ ବୃଦ୍ଧି। ବ୍ରହ୍ମପୁର ବଡ଼ ମେଡିକାଲରେ କରୋନା ଯୋଦ୍ଧାଙ୍କ ଆନ୍ଦୋଳନ। ସଂକ୍ରମଣ ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ଗ୍ଲୋଭ୍ସ, ମାସ୍କ ଏବଂ ସାନିଟାଇଜର ମିଳୁନଥିବାରୁ ଅସନ୍ତୋଷ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସଙ୍କ ଧାରଣା। ରେଲୱେ ଟ୍ରାକ୍ କିମ୍ବା ରାଜପଥରେ ଚାଲି ଚାଲି ଯାଇପାରିବେନି ଶ୍ରମିକ। ରହିବା ଖାଇବା ସହ ଘରକୁ ପଠାଇବାର ବ୍ୟବସ୍ଥା କରିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଘରୋଇ କ୍ଲିନିକ୍ ଓ ପାଥୋଲାବ୍ ଖୋଲିବା ବ୍ୟବସ୍ଥା କରିବାକୁ ବି ଚିଠି। ପ୍ରବାସ ଫେରନ୍ତା ଓଡ଼ିଆଙ୍କୁ ସାଂଘାତିକ ଅଣଦେଖା। ତାମିଲନାଡୁରୁ ନିଜ ଖର୍ଚ୍ଚରେ ଫେରିଥିବା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳର ଶ୍ରମିକଙ୍କୁ କଟକରେ ଓହ୍ଲାଇ ଦେଲା ବସ୍। ପ୍ରଶାସନ ନ ଶୁଣିବାରୁ ପ୍ରଥମେ ଚାଲି ଚାଲି ଓ ପରେ ଅଟୋରେ ଗାଁକୁ ଫେରିଥିବା ସୂଚନା। ତିନି ରାଜ୍ୟରୁ ଆଜି ପୁଣି ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ସୁରତରୁ ତିନିଟି ସହ ଆନ୍ଧ୍ରର ରାୟନପାଡୁ ଏବଂ ଚେନ୍ନାଇରୁ ଆସୁଛି ଟ୍ରେନ୍। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ଫେରନ୍ତା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟାପକ ପ୍ରସ୍ତୁତି। ଟିଟଲାଗଡ଼ରେ 12 ଘଣ୍ଟିଆ କର୍ଫ୍ୟୁ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କ'ଣ ହେବ ରଣନୀତି? ଆଜି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋକସ୍ରେ ଦେଶର ଅର୍ଥନୀତି ବ୍ୟବସ୍ଥା। ଆସନ୍ତାକାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ରେଳ ସେବା। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର 15ଟି ଷ୍ଟେସନ ଅଭିମୁଖେ ବାହାରିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ। ଏବଂ ଲକଡାଉନ ବେଳେ ନିଆରା ବାହାଘର। ଝାଡ଼ଖଣ୍ଡର ବର ସହ ସମ୍ବଲପୁର କନ୍ୟାର ନିରାଡମ୍ବର ଢଙ୍ଗରେ ହେଲା ବାହାଘର। ସେପଟେ ଉତ୍ତରପ୍ରଦେଶ କାନପୁରରେ ବରକନ୍ୟାଙ୍କ ସ୍ପେଶାଲ ମାସ୍କ ଏବଂ ସାନିଟାଇଜର ବରଣମାଳା ପିନ୍ଧାକୁ ନେଇ ଚର୍ଚ୍ଚା।